ରାଜଧାନୀରେ ଚାଞ୍ଚଲ୍ୟ, ସବୁ ସୀମା ଟପିଲେ ଅସାମାଜିକ ଯୁବକ। ପାର୍କରେ ଯୁବତୀଙ୍କୁ ଅସଦାଚରଣ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଭିଡିଓ। ଆଜି ଡିପ୍ରେସନର ରୂପ ନେଇପାରେ ଲଘୁଚାପ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷା। 18 ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଫସଲ ସୁରକ୍ଷା ନେଇ ଚାଷୀ ତରତର। ଟିଡିଆର୍ କେଳେଙ୍କାରୀରେ ବଡ଼ ଖୁଲାସା। ନୂଆପଡ଼ା ଏସ୍ପି କହିଲେ 5ଟି ଜିଲ୍ଲାରେ 25 କୋଟିରୁ ଅଧିକ ଟଙ୍କାର ଜାଲ ଟିଡିଆର୍ ଦେଇଛନ୍ତି ବଣ୍ଟି। ଅସାଧୁ ଅଫିସର ଲିଙ୍କର ହେବ ଖୋଳତାଡ଼। ବଲାଙ୍ଗୀରରେ ବାଟ ହୁଡୁଛି ଶିକ୍ଷା ବ୍ୟବସ୍ଥା। ନିର୍ମାଣ ହେଉନି ସ୍କୁଲ ଘର, ଝାଟିମାଟି ଘରେ ଚାଲିଛି ପାଠପଢ଼ା। ବାଟମାରଣା ହୋଇଛି ସ୍କୁଲ ଘର ପାଇଁ ଆସିଥିବା ଟଙ୍କା। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା ଇଟିଭି। ଦେଶବାସୀଙ୍କ ପାଇଁ ଆଶ୍ୱସ୍ତି, ଆଜିଠାରୁ କାର୍ଯ୍ୟକାରୀ ହେବ ଜିଏସ୍ଟି ପରିଷଦର ନିଷ୍ପତ୍ତି। 178ଟି ସାମଗ୍ରୀରେ 18% ହେଲା ଜିଏସ୍ଟି। ଏବଂ ମାଲେସିଆରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା, ଫସି ରହିଛନ୍ତି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର 11 ଶ୍ରମିକ, ମାଗିଲେ ସରକାରଙ୍କ ସହାୟତା। ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଏମିତି ଏକ ଘଟଣାରୁ ଯାହା ସମସ୍ତଙ୍କୁ ଲଜ୍ଜିତ କରିବ, ଲଜ୍ଜାରେ ନଇଁଯିବ ସମସ୍ତଙ୍କ ମୁଣ୍ଡ। କାରଣ ସମାଜରେ ନାରୀଙ୍କ ସୁରକ୍ଷା ପାଇଁ ଆମେ ଅନେକ ନାରା ଦେଉଛୁ, କିନ୍ତୁ ନାରୀମାନେ କେତେ ସୁରକ୍ଷିତ ତାହା ଏହି ଭିଜୁଆଲରୁ ସ୍ପଷ୍ଟ ଜଣାପଡୁଛି। ଏହି ଭିଜୁଆଲରେ ଏପରି କିଛି ଦୃଶ୍ୟ ଅଛି ଯାହା ଆମେ ଦେଖାଇ ପାରିବୁ ନାହିଁ, କାରଣ ସବୁ ସୀମା ସରହଦକୁ ଟପି ଯାଇଛନ୍ତି ଅସାମାଜିକ ଯୁବକ। ଏଭଳି ଘଟଣା ଆଉ କେଉଁଠି ନୁହେଁ, ରାଜଧାନୀ ଭୁବନେଶ୍ୱରର ଏକ ପାର୍କ ଭିତରେ ଘଟିଛି। ତେବେ ଯୁବତୀଙ୍କୁ ଅସଦାଚରଣ ହୋଇଥିବା ନେଇ ସନ୍ଦେହ କରାଯାଉଛି। ପ୍ରେମିକଙ୍କ ଉପସ୍ଥିତିରେ ଦୁଇରୁ ଅଧିକ ଯୁବକ ଯୁବତୀଙ୍କୁ ଜୋର ଜବରଦସ୍ତ ଅସଦାଚରଣ କରିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯୁବତୀ ଜଣକ ଯେତେ ନେହୁରା ହେଲେ ବି କେହି ଶୁଣୁନାହାନ୍ତି। ଯୁବତୀଙ୍କ ବସ୍ତ୍ର ଖୋଲିବାକୁ ବାଧ୍ୟ କରୁଛନ୍ତି ଏହି ଯୁବକମାନେ। ଖାଲି ସେତିକି ନୁହେଁ, ଯୁବତୀଙ୍କ ବସ୍ତ୍ର ଖୋଲି ଅସଦାଚରଣ କରିଥିବା ମଧ୍ୟ ଜଣାପଡ଼ିଛି। ପ୍ରେମିକଙ୍କ ଆଗରେ ଏସବୁ ଘଟଣା ଘଟିଥିଲେ ବି ନାଚାର ଥିଲେ ପ୍ରେମିକ ଜଣକ। ତେବେ ଏନେଇ ଭୁବନେଶ୍ୱରର କୌଣସି ଥାନାରେ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସେହିପରି ପ୍ରେମିକ ଜଣକ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଖାଲି ଏହି ଗୋଟିଏ ଘଟଣା ନୁହେଁ, ରାଜଧାନୀର ଅନେକ ପାର୍କରେ ଏଭଳି ଅସାମାଜିକ ଯୁବକ ଅନେକ ଯୁବତୀଙ୍କୁ ଅସଦାଚରଣ କରୁଥିବା ନଜରକୁ ଆସୁଛି। କିନ୍ତୁ ସବୁ ପରେ ବି ଚୁପ୍ ବସିଛି କମିଶନରେଟ୍ ପୋଲିସ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପୁଣି ଥରେ ପୁରା ଘଟଣା ନେଇ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ଘଟଣା ଯେଭଳି ଭାବେ ଆପଣ ଦେଖିବେ, ଏକ ପାର୍କ ଭିତରେ ଜଣେ ଯୁବତୀଙ୍କୁ ଅସଦାଚରଣ କରାଯାଉଛି, ତାଙ୍କ ଡ୍ରେସ ଖୋଲିବା ପାଇଁ ଖୋଲି ଦିଆଯାଉଛି, ଆଉ ଆର ମଜା ନେଉଛନ୍ତି 3-4 ଜଣ ଯୁବକ, ଆଉ ଯୋଉମାନେ କି ବର୍ତ୍ତମାନ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛନ୍ତି। ତେଣୁ ଆପଣ ଦେଖିବେ ଅତି କାକୁତି ମିନତି ହୋଇ, ଅତି ନେହୁରା ହୋଇ ଯୁବତୀ ଜଣକ ମନା କରୁଛନ୍ତି, ପ୍ରତିବାଦ କରୁଛନ୍ତି, କିନ୍ତୁ ଏ କଥାକୁ କେହି ବି ହୃଦୟର ସହିତ ନେଇନାହାନ୍ତି। ଆଉ ବଡ କଥା ହେଲା, ଯେତେବେଳେ କାକୁତି ମିନତି ହଉଛି ଏବଂ ନିବେଦନ କରୁଛି ଯେ ମତେ ଏଭଳି କିଛି କର ନାହିଁ, କିନ୍ତୁ ସେଇ ସମୟରେ ଯୁବକମାନେ, ଉନ୍ମତ୍ତ ଯୁବକମାନେ ତାଙ୍କର ମୋବାଇଲରେ ଭିଡିଓ ସୁଟିଂ କରୁଛନ୍ତି। ଆଉ ବଡ କଥା ହେଲା, ପ୍ରେମିକା ବା ପ୍ରେମିକ ଆଗରେ ଏଭଳି ଘଟଣା ନିଶ୍ଚିତ ଭାବେ ଅତି ନିନ୍ଦନୀୟ। ଆଉ ବର୍ତ୍ତମାନ ଆପଣ ଦେଖିବେ, ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ, କୌଣସି ପୋଲିସ ସୂତ୍ରରୁ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ପ୍ରକୃତରେ ଭୁବନେଶ୍ୱର ଏଇଟା କୋଉ ପାର୍କରେ ଏଭଳି ଘଟଣା ଘଟିଛି। ଭୁବନେଶ୍ୱରରେ ଅନେକ ପାର୍କ ରହିଛି, କିନ୍ତୁ କୋଉ ପାର୍କରେ ଘଟଣା ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଆପଣ ଦେଖିବେ, ଘଟଣା ନିଶ୍ଚିତ ଭାବେ ବର୍ତ୍ତମାନ ଏଇ ଯୋଉ ଭିଡିଓ ବର୍ତ୍ତମାନ 50 ସେକେଣ୍ଡର ଭିଡିଓ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ଗତକାଲି ରାତିଠାରୁ ଏଇ ଭିଡିଓ ଭାଇରାଲ ହେଲା ପରେ ଏପର୍ଯ୍ୟନ୍ତ କୌଣସି ଥାନାରେ ଯେହେତୁ ମାମଲା ରୁଜୁ ହୋଇନାହିଁ, ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ କୋଉ ପାର୍କରେ ଘଟଣା ଘଟିଛି। କିନ୍ତୁ ଯେଭଳି ଭାବେ ଘଟଣା ଘଟିଛି କୁହାଯାଇ ପାରିବ ଅତି ନିନ୍ଦନୀୟ। ଆପଣ ଦେଖିବେ, ପାର୍କକୁ ଲୋକମାନେ ଯାଆନ୍ତି ମନୋରଞ୍ଜନ କରିବା ପାଇଁ।
ପ୍ରବୀର, ଯେତେବେଳେ ଆମେ ମାମଲା ରୁଜୁ କଥା ଉଠାଉଛେ, ମାମଲା ରୁଜୁ କରିବା ପୂର୍ବରୁ এই ଘଟଣା ଯେହେତୁ ସମ୍ବେଦନଶୀଳ ଘଟଣା, ପୀଡ଼ିତା କିମ୍ବା ଅନ୍ୟ କୌଣସି ତାଙ୍କର ସମ୍ପର୍କୀୟ ହୁଏତ ମାମଲା ରୁଜୁ କରିବେ ନାହିଁ, କିନ୍ତୁ ଯଦି ଏମିତି କିଛି ସମ୍ବେଦନଶୀଳ ଘଟଣା ଘଟୁଛି, କମିଶନରେଟ୍ ପୋଲିସର କିମ୍ବା ପୋଲିସର ସେତିକି ଦାୟିତ୍ୱ ରହୁଛି ସେମାନେ ନିଜ ତରଫରୁ ମାମଲା ରୁଜୁ କରି ପ୍ରପର ଛାନଭିନ କରିବାର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏକ ସମ୍ବେଦନଶୀଳ ମାମଲା ଆସୁଛି, ବିଶେଷ କରି ପୀଡ଼ିତା କ୍ଷେତ୍ରରେ କିମ୍ବା ଯୁବତୀଙ୍କ କ୍ଷେତ୍ରରେ, ଏଇ କ୍ଷେତ୍ରରେ ପୋଲିସ ନିଜ ଆଡୁ ସୋମୋଟୋ ମାମଲା ରୁଜୁ କରିବ ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବ ଆଉ ପୀଡ଼ିତାଙ୍କୁ ନ୍ୟାୟ ଦେବ। ଆଉ ସେୟା ଯଦି ପୋଲିସ କରିବ, ଆପଣ ଦେଖିବେ ଯେହେତୁ ଯୋଉ ପ୍ରେମିକ ଯେ ଅଛନ୍ତି, ଯୋଉ ଯୁବକ ଅଛି, ତାର ଫଟୋ ମଧ୍ୟ ଭାଇରାଲ ହେଇଛି ଆଉ ସିଏ ଏକ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଛାତ୍ର ବୋଲି ବର୍ତ୍ତମାନ ଜଣାପଡୁଛି। ଯଦି ପୋଲିସ ଛାତ୍ରଙ୍କୁ ପଚରାଉଚରା କରିବ, ତେବେ ଏଇ ଯୋଉ ଭିଡିଓ କେବେ ସୁଟିଂ ହେଇଥିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କୋଉ ପାର୍କରେ ସୁଟିଂ ହେଇଛି ଆଉ କିଭଳି ଅବସ୍ଥାରେ ଏଇ ଭିଡିଓ ସୁଟିଂ ହେଇଛି, ପୁରା ଘଟଣା ସାମ୍ନାକୁ ଆସିଯିବ ଯଦି ସେ ଛାତ୍ରଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରିପାରିବ। ତେଣୁ ଆପଣ ଦେଖିବେ ଯେତେବେଳେ ଜଣେ ପୀଡ଼ିତା କୌଣସି ପରିସ୍ଥିତିରେ ନିଜ ଲଜ୍ଜାକୁ ସାମ୍ନାକୁ ଆଣିବ ନାହିଁ, ତେଣୁ ପୀଡ଼ିତା କେତେବେଳେ ମଧ୍ୟ ଥାନାକୁ ଯିବ ନାହିଁ। ତେଣୁ ଏଭଳି ସ୍ଥିତିରେ ଯଦି ପୋଲିସ ନିଜ ଆଡୁ ସୋମୋଟୋ ମାମଲା ରୁଜୁ କରିବ ଏବଂ ସେ ଯୋଉ ଛାତ୍ରଙ୍କୁ ଯଦି ପଚରାଉଚରା କରିପାରିବ, ତେବେ ନିଶ୍ଚିତ ଭାବେ ପୁରା ଘଟଣା ସାମ୍ନାକୁ ଆସିବ। ସେ
ପ୍ରବୀର, ଆପଣ ଯେମିତି କହୁଥିଲେ କି ପାର୍କ ଗୋଟେ ଏମିତି ଜାଗା ଯୋଉଥିରେ କି ଲୋକମାନେ ନିଜର ଲିଜର ଟାଇମ୍ ସ୍ପେଣ୍ଡ କରିବାକୁ ପାର୍କକୁ ଯାଆନ୍ତି ଏବଂ ଟିକେ ସମୟ ସେମାନେ ଏନ୍ଜୟ କରନ୍ତି, ନିଜର ବ୍ୟକ୍ତିଗତ ଜୀବନରେ ସେମାନେ ଖୁସି ରହିବାକୁ ପାର୍କକୁ ଯାଆନ୍ତି। ପାର୍କରେ ଯଦି ଏମିତି ଘଟଣା ଦେଖିବାକୁ ମିଳିବ, ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିବ, ତାହେଲେ ଲୋକମାନଙ୍କର ଭରସା ଆଉ କୋଉଠି ରହିବ ପୋଲିସ ଉପରେ, ସିକ୍ୟୁରିଟି ଉପରେ?
ଦେଖନ୍ତୁ, ଭୁବନେଶ୍ୱରରେ ଯେତେ ସବୁ ପାର୍କ ରହିଛି ସେଥିରେ ସୁରକ୍ଷାକର୍ମୀ, ପ୍ରାଇଭେଟ ସୁରକ୍ଷାକର୍ମୀ ଉପସ୍ଥିତ ଅଛନ୍ତି। ମଝିରେ ମଝିରେ ପୋଲିସ ମଧ୍ୟ ପାଟ୍ରୋଲିଂ କରେ। କିନ୍ତୁ ଏଭଳି ଅନେକ ପାର୍କ ରହୁଛି ଯୋଉଠି କି ଏଭଳି ପିଲାମାନଙ୍କୁ କିମ୍ବା ଯୁବକ ଯୁବତୀଙ୍କୁ ଏଭଳି ଅସଦାଚରଣ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଅନେକ ଲୋକ ଗିରଫ ହୋଇଛନ୍ତି, ଅନେକ ଯୁବକ ଗିରଫ ହୋଇଛନ୍ତି। ତେଣୁ କଥା ଉଠୁଛି କି ଏବେ ଏଇ ଘଟଣା ସାମ୍ନାକୁ ଆସିଲା ପରେ ଭୁବନେଶ୍ୱରର ପାର୍କ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ପ୍ରଶ୍ନ ଉଠୁଛି। ଆପଣ ଦେଖିବେ ଯୋଉ ଭିଡିଓରେ ଯେତେବେଳେ କାକୁତି ମିନତି ହଉଛି, ନେହୁରା ହଉଛି ଜଣେ ଯୁବତୀ ସେ ମତେ ଏଭଳି ଅସଦାଚରଣ କର ନାହିଁ, ତାକୁ ପ୍ରତିବାଦ କରୁଛି, କିନ୍ତୁ ଉନ୍ମତ୍ତ ଯୁବକମାନେ ଖୁସିରେ ଖୁସିରେ ସେମାନେ ଭିଡିଓ ଉଠାଉଛନ୍ତି ଏବଂ ଅସଦାଚରଣ କରୁଛନ୍ତି। ତେଣୁ ଆଠାରୁ ସଙ୍ଗୀନ ଅପରାଧ କେବେ ବି ହେଇପାରିବ ନାହିଁ। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ବନ୍ଦିତା।
ନିଶ୍ଚିତ ଭାବରେ ଗୋଟେ ଜିନିଷ ରହୁଛି କି ପାର୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାହା କଡ଼ାକଡ଼ି ହେବା ଉଚିତ ଏବଂ ଏ ନେଇକି କମିଶନରେଟ୍ ପୋଲିସ ନିଜ ଆଡୁ କିଛି ଷ୍ଟେପ୍ ନେବା ଦରକାର, ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, ଆମ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଉଁ ଜିନିଷଟି ବର୍ତ୍ତମାନ ପ୍ରବୀର କହୁଥିଲେ ଯେ କମିଶନରେଟ୍ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କିଏ ମାମଲା ରୁଜୁ କରିବ ତାକୁ ଅପେକ୍ଷା ନ କରି ଯଦି ନିଜ ଆଡୁ ଘଟଣାର ଛାନଭିନ କରିବ ତାହେଲେ ହୁଏତ ଦୋଷୀ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ନିଶ୍ଚିତ ଭାବେ ବନ୍ଦିତା, ଦେଖିବେ ଏମିତି ଘଟଣା ନୂଆ ନୁହେଁ, କାରଣ ପୂର୍ବରୁ ବି ଏମିତି ଅନେକ ଘଟଣା ଘଟିଛି। କାରଣ ଦେଖିବେ ଯେତେବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ଭାଇରାଲ କରାଯାଉଛି, ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିଥିଲା। କାରଣ ଖଣ୍ଡଗିରି ଅଞ୍ଚଳରେ ପୂର୍ବରୁ ମଧ୍ୟ ଏକ ଘଟଣା ଘଟିଥିଲା ଯେଉଁଥିରେ କମିଶନରେଟ୍ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା, ଆଉ ସେତେବେଳେ ମଧ୍ୟ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଏବେ ଦେଖିବେ ସେଇଟା ଥିଲା ଅଲଗା ଘଟଣା ଥିଲା, କାରଣ ଯେହେତୁ ନିଜେ ପ୍ରେମିକ ତାଙ୍କ ପ୍ରେମିକାଙ୍କର ଭିଡ଼ିଓ ବନେଇଥିଲେ। କିନ୍ତୁ ଏଇଟା ଯେଉଁ ଘଟଣା ଘଟିଛି, ଏଠି ଜୋର ଜବରଦସ୍ତି 3 ଜଣ ଯୁବକ, ଯାହା ଜଣାପଡ଼ୁଛି 3ରୁ 4 ଜଣ ଯୁବକ, ସେ ଭିଡ଼ିଓରେ ଯାହା କଥାବାର୍ତ୍ତା ଜଣାପଡ଼ୁଛି, ସେମାନେ ତାଙ୍କୁ ଜୋର ଜବରଦସ୍ତି ଡ୍ରେସ୍ ଖୋଲିବା ପାଇଁ କହୁଛନ୍ତି, ତାପରେ ଅସଦାଚରଣ କରିଛନ୍ତି, ତାପରେ ସେ ଭିଡ଼ିଓ ରେକର୍ଡ଼ିଂ କରିକି ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ଦେଖିବେ ଏଇ ଯେଉଁ ଘଟଣା ଘଟିଛି ଏଇଟା ଅତି ଜଘନ୍ୟ ଅପରାଧ କହିଲେ ହେବ, କାରଣ ଆପଣ ଦେଖିବେ ଏଭଳି ଘଟଣା ରାଜଧାନୀରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେଉଁଭଳି ଭାବରେ ଜଣେ ଯୁବତୀଙ୍କୁ ତାଙ୍କ ପ୍ରେମିକଙ୍କ ସାମ୍ନାରେ ତାଙ୍କୁ ଜୋର ଜବରଦସ୍ତି ଡ୍ରେସ୍ ଖୋଲିବା ପାଇଁ କୁହାଯାଇଛି, ତା ସହିତ ଭିଡ଼ିଓ ରେକର୍ଡ଼ିଂ କରାଯାଇଛି, ଆଉ ସେ ଭିଡ଼ିଓକୁ ଭାଇରାଲ କରାଯାଇଛି। ଆଉ ସମସ୍ତେ ଯେଉଁମାନେ ଯେଉଁ ଅସାମାଜିକ ଯୁବକମାନେ ଥିଲେ, ଯେଉଁମାନେ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, ଆଉ ଯେଉଁମାନେ ବି ଥିଲେ ଯାହାର ରେକର୍ଡ଼ିଂ କରାଯାଇଛି, ସମସ୍ତେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, କାରଣ ଏ ଘଟଣା ନୂଆ ନୁହେଁ। ଆପଣ ଦେଖିବେ ଅନେକ ପାର୍କ ପାଖରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି ଯେ ଯେଉଁମାନେ ପ୍ରେମୀ ଯୁଗଳ ଯାଉଛନ୍ତି କିମ୍ବା ଯେଉଁ ଦମ୍ପତି ଯାଉଛନ୍ତି, ତାଙ୍କୁ ଧମକ ଚମକ ଦେଖାଇକି ବିଭିନ୍ନ ସମୟରେ ତାଙ୍କୁ ଅସଦାଚରଣ କରୁଛନ୍ତି, ଲୁଟପାଟ କରୁଛନ୍ତି। କେବଳ ଗୋଟିଏ କି ଦୁଇଟି ନୁହେଁ, ରାଜଧାନୀର ଅନେକ ସ୍ଥାନରେ ଏଭଳି ଘଟଣା ଘଟୁବାର ପୂର୍ବରୁ ନଜିର ରହିଛି। କିନ୍ତୁ ଏଇ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଶୁଭକାନ୍ତ, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏନେଇକି ଆଲୋଚନା କରିବି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍କୁ। ବର୍ତ୍ତମାନ ରାଜଧାନୀରେ ଏମିତି ଏକ ଲଜ୍ଜାଜନକ ବିଷୟ ଯୋଉଟାକି ଆମେ ସ୍କ୍ରିନ୍ରେ ତ ଦେଖେଇ ପାରିବୁ ନାହିଁ, କିନ୍ତୁ କମିଶନରେଟ୍ ପୋଲିସର ସୁରକ୍ଷା ଏବଂ ସିକ୍ୟୁରିଟି ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କୁ କ'ଣ ଲାଗୁଛି ଏ ଘଟଣାକୁ ନେଇ?
ଏହା ଏକ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ମଧ୍ୟ। ଏଭଳି ଘଟଣା ଗୋଟେ ମାନେ ପବ୍ଲିକ ପ୍ଲେସରେ ଘଟିବା, ଝିଅ ହଉ ବା ମହିଳା ହଉ ବା ଶିଶୁ ହଉ, ଏଟା ନିଶ୍ଚିତ ଗୋଟେ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜ୍ଞା, ହୁଁ ହୁଁ
କାହିଁକି ନା ଯଦି ପବ୍ଲିକ ପ୍ଲେସରେ ସାଧାରଣ ଲୋକମାନେ ଯାଉଛନ୍ତି, ବସୁଛନ୍ତି ବା କଥା ହଉଛନ୍ତି, ଇଭିନ୍ if ଗୋଟେ ୟଙ୍ଗ ଝିଅ ପୁଅ ଯଦି କଥା ହେଲେ, କୋଉଠି ବସିଛନ୍ତି ବି, ସେଠି ଗୋଟେ ସୁରକ୍ଷା ବଳୟ ଭିତରେ ରହିବା ଦରକାର ଅଛି।
ଆଜ୍ଞା,
ଯଦି ସେଠି ସୁରକ୍ଷା ନାହିଁ, ସେ ସବୁକୁ ବ୍ୟାନ୍ କରିଦେବା ଦରକାର ଅଛି।
ହୁଁ
ଯଦି ସୁରକ୍ଷା ଦେଇପାରିବେନି, ତାହେଲେ that should be ban legally.
ଆଜ୍ଞା
ତ ସେଥିରେ ସେ କଥା ନ କରିକି ଯଦି ଏଇଭଳି ଭାବରେ ହୁଲିଗାନ୍ସ ବା ଯୋଉମାନେ ଆଟାକର୍ସ ଯାଇକି ତାଙ୍କୁ ଆଟାକ୍ କରୁଛନ୍ତି ଏବଂ ତାଙ୍କୁ ବିଶେଷ କରି ଗୋଟେ ଝିଅଟିକୁ ଯଦି ସେମାନେ ଅସଦାଚରଣ କରୁଛନ୍ତି ପବ୍ଲିକ ପ୍ଲେସରେ ଏବଂ ତାକୁ ପୁଣି ଭାଇରାଲ କରୁଛନ୍ତି ମୋବାଇଲରେ ବା ଯୋଉ ଇଣ୍ଟରନେଟରେ, it is a crime, it is a very cognizable offence ଏବଂ ଏ ଅଫେନ୍ସ ପାଇଁ ଦଣ୍ଡ ବିଧାନ ହବା, ମାନେ କଠୋର ଦଣ୍ଡ ବିଧାନ ହବାର ଆବଶ୍ୟକତା ଅଛି।
ଆଜ୍ଞା ହୁଁ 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 ଆଉ ଗୋଟେ କଥା ମ୍ୟାଡାମ, କାଲି ରାତିର ଭିଜୁଆଲ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇସାରିଲାଣି।
କିନ୍ତୁ
ଏଭଳି ଏକ ସମ୍ବେଦନଶୀଳ ଘଟଣା ଯେଉଁଥିରେ କି ପୋଲିସ ହୁଏତ ଅପେକ୍ଷା କରିଛି କିଏ ମାମଲା ରୁଜୁ କରିବ କିମ୍ବା କିଛି କେସ୍ ରେଜିଷ୍ଟ୍ରି ହେଲେ ହିଁ ପୋଲିସ କିଛି ଷ୍ଟେପ୍ ନେବ, କିନ୍ତୁ ଏଭଳି ସମ୍ବେଦନଶୀଳ ଘଟଣାରେ ସବୁବେଳେ ପୀଡ଼ିତା କିମ୍ବା ତାଙ୍କ ସମ୍ପର୍କୀୟ ସେମାନେ ଯାଇକି ହାଇଲାଇଟ୍ କରିନଥାନ୍ତି ଏଇ କେସ୍କୁ। ତ ଏଇ ଘଟଣାରେ କମିଶନରେଟ୍ ପୋଲିସ ନିଜ ଆଡୁ କିଛି ଷ୍ଟେପ୍ ନେବା କଥା ଆପଣ ଭାବୁନାହାନ୍ତି କି?
ଏକଦମ ସୁରକ୍ଷା ଦାୟିତ୍ୱ ହଉଛି ଷ୍ଟେଟ ରେସ୍ପନ୍ସିବିଲିଟି।
ଆଜ୍ଞା
ଏଠି ଆପଣଙ୍କର ଆମ ଭଳିଆ ରାଜ୍ୟରେ ପୋଲିସ ନିଜେ, ଏଟା ଆଇନରେ ମଧ୍ୟ ଅଛି, ପୋଲିସ ଯଦି କୋଉଠି କ୍ରାଇମ ହବାର ଦେଖୁଛି ନିଜେ ବା ଜାଣିଛି, ସୋମୋଟୋ ସେମାନେ ନିଜେ ଏଫଆଇଆର ଲଜ କରିକି ଇନଭେଷ୍ଟିଗେସନ କରିକି ଦୋଷୀକୁ ଧରିକି ଦେବାର ବିଧାନ ଅଛି।
ହୁଁ ହୁଁ
କିନ୍ତୁ ଅନଫର୍ଚୁନେଟଲି ଏଠି ସେମିତି ହୁଏ ନାହିଁ ଆଗରୁ ମଧ୍ୟ, ଏବଂ ଏବେ ମଧ୍ୟ ପୁଲିସ ଅପେକ୍ଷା କରିଛନ୍ତି କେହି ଜଣେ ଏଫଆଇଆର ଲଜ କରିବ। ସେ ଏଫଆଇଆର ଭିତରେ ଆଉ ଦିଟା, ମାନେ ଯଦି ସେ ମାନେ ଗୋଟେ ଅଜଣା ଲୋକ ହେଇଥିବ, ଏଫଆଇଆର ଲେଖି ଜାଣିନଥିବ, ଯଦି କ୍ଲଜ ଚାରିଟା ଖସିଗଲା ବି ତାଙ୍କୁ ଆହୁରି ଭଲ।
ହୁଁ
ଏଇସବୁ ଜିନିଷକୁ ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଯଦି ଏଠି ହବା କଥା କଣ, ଯେହେତୁ ସାଧାରଣ ନାଗରିକଙ୍କୁ ସୁରକ୍ଷା ଦବା ପାଇଁ ପୋଲିସ କ୍ରିଏଟ ହେଇଛି ବା ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛି, ସେମାନେ ଇମିଡିଏଟଲି ସେ ଘଟଣାଟା ଦେଖିଲା ମାନେ, ଗଣମାଧ୍ୟମକୁ ଆସିଗଲା ମାନେ that has happened and ସେଟାକୁ ଇନଭେଷ୍ଟିଗେସନ କରିକିରି ସାଙ୍ଗେ ସାଙ୍ଗେ ତା ବାବଦରେ ଆକ୍ସନ ନେବା ତାଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ।
ଆଜ୍ଞା ହୁଁ
ତାଠୁ ପୁଣି ରାଜଧାନୀ ଗୋଟେ ମାନେ ଭୁବନେଶ୍ୱର ଭଳିଆ ରାଜଧାନୀରେ ଏଭଳି ଘଟଣା ଘଟୁଛି, କୋଉ ଉପାନ୍ତ ଅଞ୍ଚଳ ବା କୋରାପୁଟର ସେ ପାହାଡ ତଳେ ନୁହେଁ।
ହୁଁ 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 ଆଜ୍ଞା
ତେଣୁ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ନେବା ପୁଲିସର ଦାୟିତ୍ୱ। ଆମେ ଆଶା କରୁଛୁ ପୁଲିସ ଇମିଡିଏଟଲି ସେ ଯୋଉ ଘଟଣାଟାକୁ ନିଜ ଇଏକୁ ନେଇକିରି ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ କରି ସେ ଦୋଷୀମାନଙ୍କୁ ଧରିକିରି ଫରୱାର୍ଡ କରିବା ପାଇଁ।
ହୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ପୁଣି ଥରେ ଯିବା ଆମ ପ୍ରତିନିଧି ଶୁଭକାନ୍ତଙ୍କ ପାଖକୁ। ଶୁଭକାନ୍ତ, ଯେଉଁ ପରି ହିସାବରେ ବର୍ତ୍ତମାନ ଋତୁପର୍ଣ୍ଣା ମ୍ୟାଡାମ ମଧ୍ୟ ନିଜର ମତ ରଖୁଥିଲେ କି କମିଶନରେଟ୍ ପୋଲିସର ଯେଉଁ ଗ୍ୟାପ୍ ରହିଯାଉଛି, ଯେଉଁ ସିକ୍ୟୁରିଟି ଏବଂ ପାଟ୍ରୋଲିଂରେ କିଛିଟା ଗ୍ୟାପ୍ ରହିଯାଉଛି ଏବଂ ଆଗୁଆ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ଆବଶ୍ୟକତା ପଡୁଛି, ସେ ଗ୍ୟାପ୍ଟା କେତେବେଳେ କ'ଣ ଫିଲ୍ଅପ୍ ହେବ ସେ ନେଇ କିଛି ପ୍ରେଡିକ୍ସନ କରାଯାଇପାରିବ କି?
ହଁ, ଦେଖନ୍ତୁ ବନ୍ଦିତା, ଆପଣ ଦେଖିବେ କେତେ ଗୁଡ଼ିଏ ପାର୍କ ରହିଛି, ସମ୍ବେଦନଶୀଳ ପାର୍କ। ଆପଣ ଦେଖିବେ ଏଇ ନିକଟରେ ଆଇଜି ପାର୍କ ଯେଉଁ ରହିଛି, ସେଠି ଗୋଟେ କ୍ରାଇମ୍ ଘଟିଥିଲା। 3 ଜଣ ଯୁବତୀ ଜଣ ଡ୍ରାଇଭରଙ୍କ ଠାରୁ ଲୁଟପାଟ କରିଥିଲେ, ତାଙ୍କୁ ଲିଫ୍ଟ ମାଗି। କେବଳ ସେ ଗୋଟିଏ ଘଟଣା ନୁହେଁ, କାରଣ ପୂର୍ବରୁ ପାର୍କରେ ଛୁରା ମାଡ଼ ବି ହେଇଛି ଗୋଟେ ଶହୀଦନଗର ଏକ ପାର୍କରେ। ତା ପୂର୍ବରୁ ଯେଉଁ ରହିଛି ଏକାମ୍ର କାନନ ରହିଛି ସେ ନୟାପଲ୍ଲୀରେ, ସେଠି ମଧ୍ୟ କ୍ରାଇମ୍ ହେଇଛି, ଲୁଟପାଟ କରିଛନ୍ତି, ପ୍ରେମୀ ଯୁଗଳ ଯାଇଛନ୍ତି, ତାଙ୍କୁ ଜୋର ଜବରଦସ୍ତ ଧମକେଇକି ଲୁଟପାଟ ମଧ୍ୟ କରିଛନ୍ତି, ଅସଦାଚରଣ କରିଛନ୍ତି, ଏମିତି ଅଭିଯୋଗ ହେଇଛି ଥାନାରେ। ଯେଉଁ ଜୟଦେବ ବାଟିକା ରହିଛି, ସବୁଠୁ ସହରଠାରୁ ଦୂରରେ ଯେଉଁ ରହିଛି ଖଣ୍ଡଗିରି, ଯେଉଁ ରହିଛି ରାଜଧାନୀ ଉପକଣ୍ଠ ଖଣ୍ଡଗିରି ପାଖରେ ଯେଉଁ ରହିଛି ଜୟଦେବ ବାଟିକା, ସେଠାରେ ମଧ୍ୟ ଏମିତି ପୂର୍ବରୁ ଘଟଣା ଘଟିଛି। ଆପଣ ଏଇ ଯେଉଁ କୁହାଯାଉଛି ଏଇ ଯେଉଁ ଭିଡ଼ିଓ କଥା, ଭିଡ଼ିଓ ବର୍ତ୍ତମାନ ଯେଉଁ ଭାଇରାଲ ହେଇଛି, ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଦୁଇଟି ପାର୍କ ସନ୍ଦେହ କରାଯାଉଛି। ଗୋଟେ ହେଉଛି ନୟାପଲ୍ଲୀର ଏକାମ୍ର କାନନ ପାର୍କ, ଆଉ ଗୋଟେ ହେଉଛି ଜୟଦେବ ବାଟିକା। କାରଣ ତାର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ଯାହା ଭିଡ଼ିଓରୁ ଯାହା ଜଣାପଡ଼ୁଛି, ଭିଡ଼ିଓ ଯାହା ଦେଖିବାକୁ ମିଳୁଛି, ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ସେଠି ଯେଉଁ ରାସ୍ତା ରହିଛି, ସେଠି ଯେଉଁ ଏରିଆ ରହିଛି, ସେ ଏରିଆରୁ ଯାହା ଜଣାପଡ଼ୁଛି ଏଇଟା ଜୟଦେବ ବାଟିକା ନଚେତ୍ ଏଇଟା ହେଉଛି ଏକାମ୍ର କାନନ ପାର୍କ। ଏ ଦୁଇଟି ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା, ଏଇଟା ହେଉଛି ଗତକାଲି ସନ୍ଧ୍ୟାରୁ ଏ ଭିଡ଼ିଓ ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କମିଶନରେଟ ପୋଲିସ ଏ ବିଷୟରେ ତଦନ୍ତ କରିନି, ଯୋଉଟାକି ଦେଖିବେ ଗୋଟେ ଜଘନ୍ୟ ଅପରାଧ କହିଲେ ଜଘନ୍ୟ ଅପରାଧ ଗୋଟେ। କାରଣ ଦେଖିବେ ତାଙ୍କୁ ପ୍ରଥମେ ଧମକ ଚମକ ଦିଆଯାଉଛି, ତାପରେ ତାଙ୍କ ଡ୍ରେସ୍ ଖୋଲା ଯାଉଛି, ତାଙ୍କ ପ୍ରେମିକଙ୍କ ସାମ୍ନାରେ ପ୍ରେମିକଙ୍କର ମଧ୍ୟ ଡ୍ରେସ୍ ଖୋଲା ଯାଉଛି, ତାପରେ ଭିଡ଼ିଓ ରେକର୍ଡିଂ କରାଯାଉଛି, ଏ ଭିଡ଼ିଓକୁ ଭାଇରାଲ କରାଯାଉଛି।
ହୁଁ ହୁଁ
ଦେଖିବେ ଏଇଟା ଗୋଟେ ସାଂଘାତିକ ଜଘନ୍ୟ ଅପରାଧ ଗୋଟେ କହିଲେ ଭୁଲ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିନି। ଆମେ 3-4 ଜଣ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ ବର୍ତ୍ତମାନ ସୁଦ୍ଧା ଏ ନେଇକି କୌଣସି ଅଭିଯୋଗ ଆସିନି। କିନ୍ତୁ ଯଦି ଅଭିଯୋଗ ଆସିନି,
ତାମାନେ ଅଭିଯୋଗକୁ ହିଁ ଅପେକ୍ଷା କରିଛନ୍ତି।
ହଁ, ଠିକ, ଅଭିଯୋଗ ହିଁ ଅପେକ୍ଷା କରିଛନ୍ତି। କିନ୍ତୁ ସମ୍ବେଦନଶୀଳ ମାମଲାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଥାନାରେ ତଦନ୍ତ କରିବାର ନିୟମ ରହିଛି, ଆଇନ ମଧ୍ୟ ରହିଛି। ଯଦି କୌଣସି ସମ୍ବେଦନଶୀଳ ମାମଲା ପୋଲିସ ସାମ୍ନାକୁ ଆସୁଛି, ପୋଲିସ ଆଖି ଆଗକୁ ଆସୁଛି, ଏ ନେଇକି ଥାନାରେ କୌଣସି ପକ୍ଷରୁ ଅଭିଯୋଗ କରାଯାଉନାହିଁ, ତେଣୁ ସେଥିପାଇଁ ପୋଲିସ ନିଜେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବ। ଆଉ ଗୋଟେ କଥା ବନ୍ଦିତା, ଆମେ ଦେଖିବା ଯେହେତୁ ଏ ଭିଡ଼ିଓକୁ ଭାଇରାଲ କରାଯାଇଛି, ସେମାନେ ଲଜ୍ଜାରେ ସାମ୍ନାକୁ ଆସୁନାହାନ୍ତି। କାରଣ ଦେଖିବେ ଯେହେତୁ ତାଙ୍କର ସ୍ପଷ୍ଟ ଭାବେ ତାଙ୍କର ମୁହଁ ମଧ୍ୟ ଯେଉଁ ସୋସିଆଲ ମିଡ଼ିଆରେ ଦେଖାଯାଇଛି, ତାଙ୍କୁ ସେଠାରେ ଉଲଗ୍ନ, ଅର୍ଦ୍ଧ ଉଲଗ୍ନ କରାଯାଉଛି, ତାପରେ ସେ ଭିଡ଼ିଓକୁ ରେକର୍ଡିଂ କରାଯାଉଛି, ତାପରେ ଭାଇରାଲ କରାଯାଉଛି। ଏ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଦୁଇ ଜଣଙ୍କର ମୁହଁ ଦେଖାଯାଉଛି, ତେଣୁ ସେମାନେ ଲଜ୍ଜା ଅନୁଭବ କରି ହୁଏତ ସାମ୍ନାକୁ ଆସିପାରୁନଥିବେ, ସେମାନେ ଅଭିଯୋଗ କରିବାକୁ ଥାନାକୁ ସାହସ କରୁନଥିବେ। କିନ୍ତୁ ଏଠି ପୋଲିସ ତୁରନ୍ତ ତା ଆଡ଼ୁ, କାରଣ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ଇଞ୍ଜିନିୟରିଂ କଲେଜ କଥା ମଧ୍ୟ ଉଲ୍ଲେଖ ରହିଛି ସେ ଭିଡ଼ିଓରେ, ତେଣୁ ପୋଲିସ ନିଜ ଆଡ଼ୁ ଏ ନେଇକି ତଦନ୍ତ ଆରମ୍ଭ କରିବା ଦରକାର। ମାମଲା ରୁଜୁ କରି ସମ୍ପୃକ୍ତ କଲେଜକୁ ଯାଇ ସମ୍ପୃକ୍ତ ଛାତ୍ରଙ୍କ ବିଷୟରେ ପଚରାଉଚରା କରି ତାଙ୍କର ବୟାନ ରେକର୍ଡ କରି ପୋଲିସ ଏ ଦିଗରେ ତଦନ୍ତ କରିପାରିବ। ଏ ନେଇକି ଆଇନ ମଧ୍ୟ ରହିଛି। କିନ୍ତୁ କାହିଁକି ପୋଲିସ ବର୍ତ୍ତମାନ ସୁଦ୍ଧା ନୀରବ ଅଛି ସେ କଥା ଜଣାପଡ଼ୁନି। ଆମେ ଯେତେବେଳେ ପ୍ରତିକ୍ରିୟା ନେଲୁ 2-3 ଜଣ ବରିଷ୍ଠ ଅଧିକାରୀଙ୍କର, ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ଯେତେବେଳେ ଆମେ ପ୍ରସାରଣ କରିବୁ ତା ପୂର୍ବରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସମସ୍ତେ କହିଥିଲେ ଏ ନେଇକି କୌଣସି ଅଭିଯୋଗ ହେଇନାହିଁ, ଅଭିଯୋଗ ହେଲା ପରେ ଯାହା କିଛି କହିହେବ। ତେଣୁ ପୋଲିସ ହୁଏତ ଅଭିଯୋଗକୁ ଅପେକ୍ଷା କରିଛି, ଅଭିଯୋଗ କେତେବେଳେ ଆସିବ, କିନ୍ତୁ ଅଭିଯୋଗ ହୁଏତ ନ ଆସିପାରେ, କାରଣ ସେମାନେ ଲଜ୍ଜାରେ ବାହାରକୁ ନ ଆସିପାରନ୍ତି, ସେମାନେ ମୁହଁ ନ ଖୋଲି ପାରନ୍ତି, ସେମାନେ ଯଥେଷ୍ଟ ନିଜକୁ ଦୂରେଇକି ରଖିବାକୁ ଚାହୁଁଥିବେ। ତେଣୁ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିବାର ଆଇନ ରହିଛି।
ନିଶ୍ଚିତ ଭାବରେ ଏଭଳି ସମ୍ବେଦନଶୀଳ ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ଆବଶ୍ୟକ ଏବଂ ବିଶେଷ କରି ଯେଉଁ ସବୁ ପବ୍ଲିକ ପ୍ଲେସ୍ ଅଛି ସେଠାରେ ସିକ୍ୟୁରିଟି ଏବଂ ପ୍ରପର ପାଟ୍ରୋଲିଂ କେମିତି ହୋଇପାରିବ, ପୂର୍ବରୁ କେମିତି ଏସବୁ ସମ୍ବେଦନଶୀଳ ଘଟଣାକୁ ରୋକାଯାଇପାରିବ, ସେ ସବୁ ନେଇ ମଧ୍ୟ ଷ୍ଟେପ୍ ନେବା ନିହାତି ଆବଶ୍ୟକ।
ବନ୍ଦିତା।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ। ତ ବୁଲେଟିନ୍ରେ ଆଗକୁ ମଧ୍ୟ ଖବର ଜାରି ରହିବ, ସମୟ ହୋଇଯାଇଛି ନେଇ।